ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଠି ରହିଛି ବହୁତ ମାନେ ବହୁତ ବଡ଼ ଇନଫର୍ମେସନ୍। କାହିଁକିନା ଏଇଟା ଆମେ କହିପାରିବା ବ୍ରେକିଂ ନ୍ୟୁଜ୍ ମଧ୍ୟ କହିପାରିବା, କାହିଁକିନା ଯାହାକୁ ନେଇ ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା, ବହୁତ ପିଲାଙ୍କର କ୍ୟୁରି ଥିଲା ଆଉ ସେମାନେ ମଧ୍ୟ କନଫ୍ୟୁଜନ୍ ଥିଲେ ଏଇ ଇନଫର୍ମେସନ୍ ପାଇବା ପାଇଁ। ତ ଆଜି ଆପଣଙ୍କର ସବୁ କିଛି ଏଭ୍ରିଥିଙ୍ଗ ଡାଉଟ୍ is clear କରିଦେବି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଏଇ ଯେଉଁ ଇନଫର୍ମେସନ୍ଟି ରହିଛି ଆଜି କହିବି, ଯାହାକୁ ନେଇ ଆପଣମାନଙ୍କର ବହୁତ ପିଲାଙ୍କର ଯାହା କିଛି ଡାଉଟ୍ ଥିବ, I think clear କରିଦେବି। ଠିକ୍ ଅଛି। ଆପଣମାନେ ବହୁତ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ମୋଟିଭେଟ୍ ମିଳୁଛି, ଏନକରେଜ୍ ମିଳୁଛି ଆଉ ଏଇ ଇନଫର୍ମେସନ୍ ଇଜିଲି ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଉଛି ଆଉ ସର୍ବପ୍ରଥମେ ପହଞ୍ଚି ଯାଉଛି, କାହିଁକିନା ଆପଣମାନେ ଲାଇକ୍ କରିଥିବେ, ସେୟାର କରିଥିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଥିବେ। ଠିକ୍ ଅଛି। ଦେଖନ୍ତୁ, କେତେ ସାରା ବେନିଫିଟ୍ସ ହେଉଛି। ତ ଆପଣମାନେ ଏ ଭିଡ଼ିଓଟି ବହୁଳ ଭାବରେ ଲାଇକ୍ ଦିଅନ୍ତୁ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ ଭିଡ଼ିଓକୁ। ଠିକ୍ ଅଛି। ଏ ଭିଡ଼ିଓକୁ ଭଲ ପାଇବା ଦେଲେ ଆପଣମାନେ ପାଖରେ ଇନଫର୍ମେସନ୍ ଇଜିଲି ଜଲ୍ଦି ପହଞ୍ଚିବ। ତ ଦେଖନ୍ତୁ, ରହିଛି ଯେଉଁ ସିଲାବସ୍ ରହିଛି, ଯେଉଁଟାକି ଆପଣଙ୍କର ବହୁତ ପିଲାଙ୍କ ଡାଉଟ୍ ଥିଲା, ତ ଆଜି ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିଦେବି। ଏ ରହିଛି ଯେଉଁ ସିଲାବସ୍ଟା ଆପଣ ଦେଖୁଛନ୍ତି, ତ ଏହାକୁ ନେଇ ବହୁତ ପିଲାଙ୍କ ଡାଉଟ୍ ଥିବ, ଏଇଟା କେଉଁ ସିଲାବସ୍। ତ ଆପଣମାନଙ୍କର ସବୁ କିଛି ଡାଉଟ୍ କ୍ଲିୟର କରିଦେବି। ଦେଖନ୍ତୁ, ଆପଣ ଯଦି PG with BEd କରିଛନ୍ତି, ନିହାତି ଏଇ ସିଲାବସ୍ଟା ନିହାତି ଦେଖିବା ଦରକାର। କାହିଁକିନା ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଆସିଅଛି, ମାନେ ଆପଣ ଜାଣିଥିବେ ଅଲରେଡ଼ି ଭ୍ୟାକେନ୍ସି ନୋଟିଫିକେସନ୍ ଆସିଥିଲା, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଥିଲି। କିନ୍ତୁ ସିଲାବସ୍ଟା ବହୁତ ପିଲାଙ୍କ ଡାଉଟ୍ ଥିଲା, ତା ପାଇଁ ଆଉ ଗୋଟେ ଏଗେନ୍ ବନେଇଲି। ତ ଆପଣମାନେ ଭଲସେ ବୁଝନ୍ତୁ। ଯେଉଁ ସିଲାବସ୍ଟା ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ବନେଇଥିଲି, ପୁରା ବର୍ତ୍ତମାନ ଆପଣମାନଙ୍କୁ ଭଲସେ ବୁଝିନେବି। ସେପାରେଟ୍ ଭିଡ଼ିଓ ବନେଇଲି, ଯେଉଁଟାକି ସିଲାବସ୍ ପାଇଁ ଟିଚର୍ ଏଜୁକେଟର୍ ପୋଷ୍ଟ ଥିଲା। ଟିଚର୍ ଏଜୁକେଟର୍ ଯେଉଁଟାକି 100ରେ ଏବଭ୍ ପୋଷ୍ଟ ଥିଲା, ଆପଣମାନେ ମଧ୍ୟ ଜାଣିଥିବେ। ଯଦି ଡାଉଟ୍ ଅଛି ଟିଚର୍ ଏଜୁକେଟର୍ ପୋଷ୍ଟ ବିଷୟରେ କ'ଣ ଡିଟେଲ୍ସ ରହିଛି, ତ ଆପଣମାନେ ମୋ ଭିଡ଼ିଓରେ ରହିଛି, ଆପଣମାନେ ଯାଇକି ଭିଡ଼ିଓ ଦେଖିପାରିବେ, ଯେଉଁଠିକି ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି ଭିଡ଼ିଓ। ସେଥିରେ ମଧ୍ୟ ଆପଣମାନଙ୍କୁ କହିଥିଲି। ଏଗେନ୍ ଆପଣମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଣିଲି, ଯେଉଁଟାକି ଆପଣମାନେ ବହୁତ ପିଲାଙ୍କ ଡାଉଟ୍ ଥିଲା, ସେ ଡାଉଟ୍ ସବୁ କ୍ଲିଅର ହେଇଯିବ ଏଇଥିରେ। ଦେଖନ୍ତୁ, ଗୋଟେ ରହିଛି ଟିଚର୍ ଏଜୁକେଟର୍ ପୋଷ୍ଟ, ଯେଉଁଟାକି କ୍ୱାଲିଫିକେସନ୍ ଥିଲା, ଆପଣମାନେ ଜାଣିଥିବେ, PG BEd ମାଗୁଥିଲା। ତ ଆପଣମାନେ ମଧ୍ୟ ମୁଁ ଜାଣିଥିବେ, ଯେଉଁଟାକି ମୁଁ ଭିଡ଼ିଓ ମଧ୍ୟ ଦେଖେଇଛି ଅଲରେଡ଼ି। ଆପଣମାନଙ୍କ ଭିଡ଼ିଓ ଦେଖିପାରିବେ ଚାହିଁଲେ, ଯେଉଁ ଭିଡ଼ିଓଟି ମୋର ଅଛି ଅଲରେଡ଼ି, ଆପଣ ଦେଖିପାରିବେ। ଠିକ୍ ଅଛି। ଯାହା ସବୁ ଆଜି ଭିଡ଼ିଓରେ ଡାଉଟ୍ କ୍ଲିୟର୍ ହେଇଯିବ। ତ ଦେଖନ୍ତୁ, କିଛି ସବଜେକ୍ଟ ଥିଲା ଏମ୍ ଏଡ଼୍ ମାଗୁଥିଲା ଆଉ କିଛି ସବଜେକ୍ଟ ଥିଲା PG BEd mention ଥିଲା। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ, ତ ଯେଉଁଟାକି ମୋ ଭିଡ଼ିଓରେ ଅଛି, ଆପଣ ଯାଇ ଦେଖିପାରିବେ ଚାହିଁଲେ ବି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଦେଖିବାର ଅଛି, ତ ଏ ଯେଉଁ ରହିଥିଲା ଟିଚର୍ ଏଜୁକେଟର୍, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ର ଥିଲା ଜବ୍ଟି, ତ ଆପଣ ଜାଣିଥିବେ, PG ସହିତ BEd କରିଥିବେ କିମ୍ବା PG ସହିତ ଏମ୍ ଏଡ଼୍ କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। କନସର୍ନ ସବଜେକ୍ଟ PG ଥିବା ଦରକାର। ତ ଏହି ସବୁ ଥିଲା ପୋଷ୍ଟ ଥିଲା, ଯାହାକୁ ଟିଚର୍ ଏଜୁକେଟର୍ ପୋଷ୍ଟ ଆମେ କହୁଛେ। ତ ଆପଣମାନେ ଦେଖନ୍ତୁ, ଏହାର ସିଲାବସ୍ କ'ଣ ଅଛି, ଯାହାକୁ ବହୁତ ପିଲାଙ୍କ ଡାଉଟ୍ ଥିଲା। ସିଲାବସ୍ ଦେଖନ୍ତୁ, ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ, ଗୋଟେ ପ୍ରିଲିମ୍ ହେଉଛି, ଗୋଟେ ମେନ୍ ହେଉଛି। ପ୍ରିଲିମ୍ ରିଟିନ୍ ରହୁଛି ଆଉ ମେନ୍ ରିଟିନ୍ ମଧ୍ୟ ରହୁଛି। ଦେଖନ୍ତୁ, ପ୍ରିଲିମ୍ରେ କ'ଣ ରହିବ। ଦେଖନ୍ତୁ, ଡିଟେଲ୍ ସିଲାବସ୍ ଏଠି ମେନସନ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସିବ, 10th standard ଆସିବ। ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ ଆସିବ। ଆରିଥିମେଟିକ୍ 10th standard ରହିବ। ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି chart, graph, table, data sufficiency, ସେଟା ଏସବୁ ଆସିବ 10th ଷ୍ଟାଣ୍ଡାର୍ଡ଼ର। Logical reasoning and analytical ability, general mental ability ଆସିବ। ଜେନେରାଲ୍ ଷ୍ଟଡ଼ିଜ୍ ଯେମିତି Indian constitution, Indian economy, Indian and world geography, history of India, of Odisha, history of India ଆଉ ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଦେଖିପାରୁଥିବେ। ତାପରେ ଦେଖନ୍ତୁ, general issues of environment or climate change, 10th standard, ସବୁ 10th ଷ୍ଟାଣ୍ଡାର୍ଡ଼ର ବା ଦଶମ ଶ୍ରେଣୀ ଲେବୁଲ୍ର ଆସିବ। ତ ଦେଖନ୍ତୁ, ଏଇଟା ଅଛି current events of national and international importance, computer or internet awareness, ଏଇଭଳି ସବୁ ଆସିବ। ଗୋଟେ ଆମ ପ୍ରିଲିମ୍ରେ ଆସିବ, ପ୍ରିଲିମ୍ ରିଟିନ୍ ଏକ୍ଜାମ୍ସରେ ଆସିବ। ଆପଣ ଦେଖିଲେ, ଯାହା ବି କିଛି ଡାଉଟ୍ ଥିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଦେଖନ୍ତୁ, ମେନ୍ ସିଲାବସ୍ ଦେଖନ୍ତୁ, ମେନ୍ ବାଇ ରିଟିନ୍ ଦେଖନ୍ତୁ, ଡିଟେଲ୍ ସିଲାବସ୍ରେ ମେନସନ୍ ଅଛି। ଟେକ୍ନିକାଲ୍ ପେପର୍ 1 ରହୁଛି, ଯେଉଁଟାକି ସିଲାବସ୍ ଅଫ୍ କମ୍ପଲସରି ପେପର୍, ଯେଉଁଟା କମ୍ପଲସରି ରହୁଛି। ଫିଲୋସଫି ଅଫ୍ ଏଜୁକେସନ୍, ତାର ସବୁ କ'ଣ ଦେଖନ୍ତୁ ଆସିବ। ଫିଲୋସଫି ଏଜୁକେସନ୍ କ'ଣ କ'ଣ ଆସୁଛି ଟପିକ୍ ଦେଖନ୍ତୁ। Contemporary Western thoughts, contemporary Indian education thoughts, Indian and society, social control, social change, ଏସବୁ ଆସିବ। ଏଜୁକେସନ୍ ସାଇକୋଲୋଜି ଆସିବ, ତାର concept, nature, scope, learning theories of learning and laws of learning, transparent training, motivation, experience based learning ଏସବୁ ଆସିବ। ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଆସିବ, ଇଣ୍ଟେଲିଜେନ୍ସ ଆସିବ, ପର୍ସନାଲିଟି ଆଣ୍ଡ it's management ଆଉ ଆଡ଼ଜଷ୍ଟମେଣ୍ଟ ମଧ୍ୟ ଆସିବ। ଆପଣ ଦେଖିପାରୁଥିବେ। ଟିଚର୍ ଏଜୁକେସନ୍ ମଧ୍ୟ ଆସିବ, teacher education with reference University Education Commission। ତ ଏଇଭଳି ସବୁ କିଛି ଆସିବ, ଯେଉଁଟା ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଚାହିଁଲେ ବି କମେଣ୍ଟ ବକ୍ସରେ ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଏଇଟା ମଧ୍ୟ ବୁଝି ରଖନ୍ତୁ, ଯାହା ବି ଡାଉଟ୍ ଥିବ କହିପାରିବେ। Education administration and supervision with reference to school and teacher education ଦେଖନ୍ତୁ, ତାର ପ୍ରିନ୍ସିପଲ୍ ଆସିବ। Education control and management, education supervision ଦେଖନ୍ତୁ, ଆପଣ ଭଲସେ ଦେଖିନିଅନ୍ତୁ। ତାପରେ କରେଣ୍ଟ ଏଜୁକେସନ୍ ଇନିସିଏଟିଭ୍ସ ଦେଖନ୍ତୁ, NEP 2020 କଥା ଆସିଛି, ନିପୁଣ ଭାରତ, role responsible DIET, enhance quality education, assessment at elementary level, NCF FS, NCF SE, ଏସବୁ। Technical paper 2, syllabus of optional paper କେଉଁମାନଙ୍କ ପାଇଁ ଦେଖନ୍ତୁ। Teacher educator in foundation course, foundation course ଯେଉଁ ଥିଲା, ଫାଉଣ୍ଡେସନ୍ କୋର୍ସ ପାଇଁ ପୋଷ୍ଟ ଥିଲା, ସେଇ କୋର୍ସ ପାଇଁ ତାଙ୍କ ପାଇଁ ଏଇଟା ରହିଛି ଅପସନାଲ୍। କିଛି ପିଲାଙ୍କ ଅଛି ଯେଉଁଟାକି ଟେକ୍ନିକାଲ୍ ପେପର୍ 2 ତାଙ୍କର ଆସିବ କ'ଣ ନା ଫିଲୋସଫି ଆଣ୍ଡ ଏଜୁକେସନ୍ ଆସିବ, ସୋସାଇଟି କଲଚର୍ ଆଣ୍ଡ ଏଜୁକେସନ୍ ଆସିବ, emerging social change, role of education ଆସିବ, ତାପରେ କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଆଣ୍ଡ ଆସେସମେଣ୍ଟ ଆସିବ, ଏସବୁ ଆସିବ। ଏଜୁକେସନାଲ୍ ରିସର୍ଚ୍ଚ ମଧ୍ୟ ଆସିବ। ଟିଚର ଏଜୁକେଟର ଇନ୍ ସାଇନ୍ସ ତ ଦେଖନ୍ତୁ, ଆପଣଙ୍କର ସବୁ ସବଜେକ୍ଟ ୱାଇଜ୍ ଥିଲା ଟିଚର ଏଜୁକେଟର ପୋଷ୍ଟ, ତ ସବୁ ଡିଟେଲ୍ସ ଆପଣମାନେ ପାଇବେ ଏଠି। ସାଇନ୍ସ ଦେଖନ୍ତୁ, ଯେଉଁଟାକି ଦେଖନ୍ତୁ, science in school curriculum, nature and scope science ଆସିବ, importance of science daily life, ଏସବୁ ଆସିବ। ଯଦି ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ବେଶୀ ହେଇଯିବ ବା ଲେନ୍ଦି ହେଇଯିବ, ତ ଆପଣମାନଙ୍କ ପାଇଁ ମୁଁ ସ୍ପିଡ଼ କହୁଛି, କିନ୍ତୁ ଆପଣ ଚାହିଁଲେ ଷ୍ଟପ୍ କରି ଦେଖିପାରିବେ ସିଲାବସ୍ଟି। ଆଉ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଯେଉଁ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ପାଇଯିବେ ଫୁଲ୍ ଡିଟେଲ୍ସ। ଠିକ୍ ଅଛି। Methods of teaching learning science, curriculum activities in science, assessment in science, ଆପଣ ଜାଣିଥିବେ ପେଡାଗୋଜି ଟାଇପ୍ର ଆସୁଛି ଏଇଟା, ସାଇନ୍ସ ଯେଉଁଟା କହୁଛି, ଲର୍ଣ୍ଣିଂ ରିସୋର୍ସେସ୍ ଇନ୍ ସାଇନ୍ସ ଏଇଭଳି ଆସୁଛି। ଟିଚର ଏଜୁକେଟର ଇନ୍ ହିଷ୍ଟ୍ରି, ଆପଣ ଦେଖନ୍ତୁ, ହିଷ୍ଟ୍ରି ପିଲା ପାଇଁ ଯେଉଁ ଟିଚର ଏଜୁକେଟର ହେବେ ତାଙ୍କ ପାଇଁ ସିଲାବସ୍ ଦେଖନ୍ତୁ, ଏଇଟା ସିଲାବସ୍ ଦେଖିପାରୁଥିବେ। ଦେଖନ୍ତୁ, development of resource material, transaction strategies ଆପଣ ଦେଖିପାରୁଥିବେ, pedagogical analysis of content history. Teacher educator in geography ଦେଖନ୍ତୁ, geography in school curriculum, methods and approaches of teaching learning geography, learning resource in geography, curriculum activities, assessment in geography. Teacher educator in political science ଦେଖନ୍ତୁ, କନସେପ୍ଟ ଆସିବ, method and approaches teaching learning political science, development of resource material, transactional strategies ଏସବୁ ଆସିବ, pedagogical analysis of content. Teacher educator in mathematics ଦେଖନ୍ତୁ, foundation of mathematics education, method of teaching learning mathematics, curriculum, key learning resource in mathematics, assessment in mathematics learning. Teacher educator in Odia ଦେଖନ୍ତୁ, Odia alphabet and its chronological development ଆସିବ, Odia as mother tongue in school curriculum, pedagogic approach to teaching learning Odia, curriculum activities in Odia ଦେଖନ୍ତୁ, relevance linguistic in Odia language acquisition. Teacher educator in English ଦେଖନ୍ତୁ, English language and its articulation, English in school curriculum, pedagogical basis of learning language, transaction of a content and learning assessment in English ଦେଖିପାରୁଥିବେ, pedagogical treatment of content. ତ ଏଇ ଦେଖିଲେ, ବର୍ତ୍ତମାନ ଦେଖିଲେ ସବୁ। ଟିଚର ଏଜୁକେଟର ଇନ୍ ଇକୋନୋମିକ୍ସ ଦେଖନ୍ତୁ, କନସେପ୍ଟ, ସ୍କୋପ୍, ଏମ୍ସ, ଅବଜେକ୍ଟିଭ୍ସ ଆସିବ, trends and challenges in economics teaching, resource material, assessment value in economics. ଠିକ୍ ଅଛି, ଭଲସେ ଦେଖି ନିଅନ୍ତୁ। Detail syllabus of technical paper for the post of art education instructor. Instructor ଦେଖନ୍ତୁ କ'ଣ ଆସୁଛି କ'ଣ, applied theory, Odissi and Hindustani music ଦେଖନ୍ତୁ, ଦେଖିପାରୁଥିବେ। ଜେନେରାଲ ଥିଓରି ଦେଖନ୍ତୁ, ୟୁନିଟ୍ ଟୁରେ ଆସିବ। ହିଷ୍ଟୋରିକାଲ ଥିଓରି ଆପଣ ଦେଖିପାରୁଥିବେ। ପରଫର୍ମିଂ ଆର୍ଟ ଯେଉଁଟାକି ଡ୍ରାମା କହୁଛେ, ଆପ୍ଲାଏଡ଼ ୱେଷ୍ଟର୍ଣ୍ଣ, ତାପରେ ଇଣ୍ଡିଆନ୍ ଆସିବ, ଦେଖିପାରୁଥିବେ। ୱେଷ୍ଟର୍ଣ୍ଣ ତାପରେ ରହିଛି ଯେଉଁଟାକି ଜେନେରାଲ, ଇଣ୍ଡିଆନ୍ ମଧ୍ୟ ରହିଛି general. History of theatre western ଦେଖନ୍ତୁ, ତାପରେ ହିଷ୍ଟ୍ରି ଅଫ୍ ଥିଏଟର ଯେଉଁଟା ଇଣ୍ଡିଆନ୍ ଅଛି ଦେଖିପାରୁଥିବେ। ଆସ୍ଥେଟିକ୍ସ ଦେଖନ୍ତୁ ୱେଷ୍ଟର୍ଣ୍ଣ, ତାପରେ ଇଣ୍ଡିଆନ୍ ଅଛି। ଭିଜୁଆଲ୍ ଆର୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଲଙ୍ଗ୍ ହେଇଯାଉଛି ତ ମୁଁ ଟିକେ ସ୍ପିଡ଼ ସ୍କ୍ରଲ୍ କରିଦେଉଛି, ଆପଣ ନେକ୍ସଟ ଚାହିଁଲେ ଷ୍ଟପ୍ କରି ଦେଖିପାରିବେ। ଆଉ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ସବୁ ଡିଟେଲ୍ସ ପାଇବା, ତ ସବୁ ଭ୍ୟାକେନ୍ସି ଯେତେ ଦିନ ସବୁ ଦିନର ଭ୍ୟାକେନ୍ସିର ଡିଟେଲ୍ସ ମଧ୍ୟ ପାଇପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। କିନ୍ତୁ ଏଇ ଭ୍ୟାକେନ୍ସି ପାଇଁ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟା ରହିଛି ତା ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଭଲସେ ବୁଝନ୍ତୁ। ତାପରେ ଡ୍ୟାନ୍ସ ଦେଖନ୍ତୁ, ଡ୍ୟାନ୍ସର ହିଷ୍ଟୋରିକାଲ ଥିଓରି ଦେଖନ୍ତୁ, ଆସ୍ଥେଟିକ୍ ଇନ୍ ଡ୍ୟାନ୍ସ ଦେଖନ୍ତୁ, ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର ଦେଖନ୍ତୁ, ଏଇଟା ତାଙ୍କର ଅଛି research process in physical education and sports sciences, physiology of exercises, yogic sciences, test and measurement physical education, technology, statistics, kinesiology, athletic care and rehabilitation ଦେଖିପାରୁଥିବେ। ଠିକ୍ ଅଛି, ଆପଣ ଦେଖିଲେ ସବୁ। ତ ଏହାପରେ ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭଲସେ ଦେଖି ନିଅନ୍ତୁ। ଆପଣ ସବୁ ଭ୍ୟାକେନ୍ସିର ଯେତେ ସାରା ଭ୍ୟାକେନ୍ସି ଥିଲା, ଯାହାର ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଥିଲି, ତାର ରହିଥିଲା ସିଲାବସ୍, ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ଦେଖିନେଲି। ଆଉ ମଧ୍ୟ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.